ଗତ 2 ଦିନ ହେଲା ଲଗାଣ ବର୍ଷା ଜାରି ରହିଥିବା ବେଳେ ଗତ 15 ବର୍ଷର ରେକର୍ଡ ଭାଙ୍ଗିଛି ଏଥରର ବର୍ଷା। ଏପଟେ ପାଣିପାଗ ବିଭାଗର ସୂଚନା, ଗତ 24 ଘଣ୍ଟାରେ ଜିଲ୍ଲାରେ ହୋଇଛି ସର୍ବାଧିକ ବର୍ଷା। ତେବେ ସବୁଠାରୁ ବଡ଼ କଥା ହେଲା, ଏବେ ବର୍ଷା ଛାଡ଼ିଛି। ଗତକାଲି ସନ୍ଧ୍ୟାରୁ ଜିଲ୍ଲାରେ ବର୍ଷା ଛାଡ଼ିଥିବା ବେଳେ ବନ୍ୟା ପାଣି ପ୍ରବାହିତ ସ୍ଥାନ ଏବଂ ମହାନଦୀରେ କମୁଛି ଜଳସ୍ତର, ଯାହା ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି। ବର୍ତ୍ତମାନ ମହାନଦୀରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଜିଲ୍ଲାର ହରଭଙ୍ଗା ବ୍ଲକରେ ଥିବା ତଳିଆ ଅଞ୍ଚଳ ତେନ୍ତୁଳିପଦର, ପାଣିଘର, ବୁଲୁରା ଉର୍ଦ୍ଧ୍ୱ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବା ସୂଚନା ମିଳିଛି। ଜଗନ୍ନାଥ ସଡ଼କର ବିଭିନ୍ନ ସ୍ଥାନରେ 5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ହରଭଙ୍ଗା ବୌଦ୍ଧକୁ ଯାତାୟାତ ଠପ୍ ହୋଇଛି। ଅନ୍ୟପଟେ ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ସଦ୍ଭାବନା ଗୃହରେ ପ୍ରାକୃତିକ ବିପର୍ଯ୍ୟୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସବୁ ବ୍ଲକର ବିଡିଓ, ତହସିଲଦାର, ଅଗ୍ନିଶମ ବାହିନୀ ସହ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ଉପସ୍ଥିତ ଥିଲେ। କଣ୍ଟାମାଳ ବ୍ଲକର 3ଟି ଏବଂ ହରଭଙ୍ଗା ବ୍ଲକର 5ଟି ଗାଁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ସେହିପରି 8 ଜଣିଆ ଓଡ୍ରାଫ ଟିମ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ହେଲେ ଉଦ୍ଧାର କାର୍ଯ୍ୟରେ ସାମିଲ ହେବେ। ମେଡିକାଲ ଟିମ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ସ୍ଥଳେ ମୋବାଇଲ ଚିକିତ୍ସା ସେବା ପାଣି ଘେରରେ ଥିବା ଲୋକଙ୍କ ପାଖରେ ପହଞ୍ଚାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ପାଣିଘରା ଗାଁର ଲୋକେ ଚିକିତ୍ସା ପାଇଁ ଡଙ୍ଗାର ସହାୟତା ନେଉଥିବା ଏକ୍ସକ୍ଲୁସିଭ ଭିଡିଓ ଉପରେ ନଜର ପକାନ୍ତୁ। ଗାଁର ତପନ ବେହେରାଙ୍କ ଝିଅ ଦେହ ଖରାପ ହେବାରୁ ବିପଦପୂର୍ଣ୍ଣ ଭାବରେ ଦେଶୀ କାଠ ଡଙ୍ଗା ସାହାରାରେ ମେଡିକାଲ ଯାଉଛନ୍ତି। କେବଳ ପାଣିଘରା ନୁହେଁ, ଅନେକ ସ୍ଥାନରେ ଏଭଳି ଚିତ୍ର ରହିଛି ଯେଉଁଠିକି ଏ ପର୍ଯ୍ୟନ୍ତ ପ୍ରଶାସନ। ଲଗାତାର ବର୍ଷା ଜାରି ରହିଥିଲା ବୌଦ୍ଧ ଜିଲ୍ଲାରେ। ଆଜି ସେଥିରୁ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିଛି, ବର୍ଷା କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଯାଇନି। ବହୁ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ପ୍ରଶାସନ କେଉଁଠି ପହଞ୍ଚି ପାରିଛି ତ ଆଉ କେଉଁଠି ପହଞ୍ଚି ପାରିନାହିଁ। ଏଭଳି କିଛି ଦୁର୍ଦ୍ଦିନରେ ଲୋକ ଦିନ କାଟୁଛନ୍ତି। ଶାଶ୍ୱତ ଦାସ ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଶାଶ୍ୱତ, କଣ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଚିତ୍ର? ଯଦି ଆଶ୍ୱସ୍ତିର କଥା ଯେ ଗତକାଲି ଯେଉଁଭଳି ଭାବରେ ବର୍ଷା ହୋଇଥିଲା, ବର୍ଷା ତ ଛାଡ଼ିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି କେଉଁଠି ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିଛି ତ ଆଉ କେଉଁଠି ପ୍ରଶାସନ ପହଞ୍ଚି ପାରିନାହିଁ। ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କେତୋଟି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ପୁରା ତଥ୍ୟ କଣ ରହୁଛି ଶାଶ୍ୱତ?
ନିହାତି ଭାବେ ଗାୟତ୍ରୀ, ଦେଖନ୍ତୁ, କାଲି ଠାରୁ ଯାହା ରହିଛି ବର୍ଷାର ପରିମାଣ କମିଛି। ରାତିରୁ ଆଉ ବର୍ଷା ନାହିଁ, କିନ୍ତୁ ଏବେ ସକାଳୁ ଯାହା ରହିଛି ଝିପଝିପ ବର୍ଷା ଆରମ୍ଭ ହୋଇଛି। ଅନ୍ୟପଟରେ ଦେଖିବା ଯଦି ବନ୍ୟା ଜଳର କଥା କହିବା, ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି ମହାନଦୀରେ, ତାହା ବିପଦ ସଂକେତ ପରେ ପ୍ରବାହିତ ହେଉଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏହା ହେଉଛି ମହାନଦୀ। ମହାନଦୀ ଗର୍ଭରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଯେଉଁ ମହାନଦୀ ଏ ଭିତରେ ମନ୍ଦିର ରହିଛି, ହନୁମାନ ମନ୍ଦିର, ତାହା ମଧ୍ୟ ବୁଡି ଯାଇଥିଲା କାଲି। କିନ୍ତୁ ଆଜି ଯେହେତୁ ଜଳସ୍ତର କମିଛି, ତେଣୁକରି ମନ୍ଦିର ମଧ୍ୟ ମହାନଦୀର ଜଳସ୍ତର କମୁଛି, କିନ୍ତୁ ତଳିଆ ଅଞ୍ଚଳର ଦୁଃଖ ବଢୁଛି। ବର୍ତ୍ତମାନ କାଲି ଯେଉଁ ଜିଲ୍ଲାପାଳ କହୁଥିଲେ ଆମକୁ, ଆମେ ଆଲୋଚନା କରୁଥିଲୁ ଯେ 18 ଜଣିଆ ଓଡ୍ରାଫ ଟିମ୍ ରହିଛନ୍ତି କେଉଁଠି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, କେଉଁଠି ରେସ୍କ୍ୟୁ ଅପରେସନ ପାଇଁ, କିନ୍ତୁ ସେଭଳି ସ୍ଥିତି କିଛି ଦେଖିବାକୁ ମିଳୁନାହିଁ। ଆଜି ସକାଳର ଚିତ୍ର ଆମେ ଭିଜୁଆଲ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖାଉଛେ ଯେ କିଭଳି ଭାବେ ପାଣି ଘରର ଜଣେ ଶିଶୁ ଅସୁସ୍ଥ ହୋଇ ପଡିଥିଲେ, ଯୋଉ ତପନ ବେହେରାଙ୍କ ଝିଅ ଅସୁସ୍ଥ ହୋଇ ପଡିଥିଲେ, ତାକୁ ହଠାତ୍ ସେ ଦେଶୀ ଡଙ୍ଗା ସାହାଯ୍ୟରେ ଯଦି ଆଠମଲ୍ଲିକ ହସ୍ପିଟାଲକୁ ନେବାକୁ ପଡିଥିଲା। ତେବେ ଏଠି କିଭଳି ଭାବରେ ପ୍ରଶାସନର ସାହାଯ୍ୟ ପହଞ୍ଚୁଛି, ତାହା ଗୋଟେ ପ୍ରକାର ପ୍ରଶ୍ନ ଛିଡା କରୁଛି। ଅନ୍ୟପଟରେ ତଳିଆ ଅଞ୍ଚଳ ରହିଛି ବା ମହାନଦୀ କୂଳେ କୂଳେ ଯୋଉ ଗାଁ ଗୁଡିକ ରହିଛି, ସମ୍ପୂର୍ଣ୍ଣ ଭାବେ ଏବେ ଜଳ ଗାଁକୁ ପ୍ରବେଶ କରିନଥିଲେ ସୁଦ୍ଧା ଯୋଗାଯୋଗ ବିଚ୍ଛିନ୍ନ ରହିଛି, ଯେଉଁଟାକୁ ଯିବାକୁ ବର୍ତ୍ତମାନ ଗୋଟେ ପ୍ରକାର ଯୋଗାଯୋଗ ଠପ୍ ହୋଇ ପଡିଛି। ସେଠାକୁ ଡଙ୍ଗା ହିଁ ଗୋଟେ ମାତ୍ର ଭରସା। ଲୋକମାନେ କାଠ ଡଙ୍ଗା ସାହାଯ୍ୟରେ ସେଠାରୁ ଯିବା ଆସିବା କରୁଛନ୍ତି। ଯାହାର ନୀତି ଆବଶ୍ୟକ ଯୋଉ ସାମଗ୍ରୀ ରହିଛି ନବା ପାଇଁ, ସେମାନେ କାଠରେ ଯିବା ଆସିବା, ଡଙ୍ଗାରେ ଯୋଉ କାଠ ଡଙ୍ଗା ରହିଛି ସେଥିରେ ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି। ଆମେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖାଉଛେ ଲୋକମାନଙ୍କୁ। ଅନ୍ୟପଟରେ ଦେଖିବା ଯଦି ଆମ ସାଙ୍ଗରେ ସ୍ଥାନୀୟ ବାସିନ୍ଦା ଜଣେ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ତାଙ୍କ କଣ କହିବେ ଯୋଉ ବନ୍ୟା ସ୍ଥିତି ରହିଛି?
ଆଜ୍ଞା, ଆମ ଜୀବନରେ ଏମିତି ବର୍ଷା କେବେ ଦେଖିନଥିଲୁ। ପ୍ରଥମ ଥର ଦେଖା 40 ବର୍ଷ ମଧ୍ୟରେ ଥରେ ଦେଖିଲି ଏଇଟା। ହେଲେ ଏତେ ସ୍ପିଡ ବର୍ଷା। କାଲି ହରଭଙ୍ଗା ବ୍ଲକ ପ୍ରାୟ 30ରୁ 35 ଗାଁ, ତଳିଆମୁଣ୍ଡା ଗାଁ ପାଣି ଘେରରେ। ବର୍ତ୍ତମାନ ବି ଜିଲ୍ଲା ପ୍ରଶାସନ ପହଞ୍ଚି ନାହିଁ ପାରି। ତଥାପି ସେମାନେ ନାହିଁ ଅସୁବିଧା ମାନେ ପାଉଛନ୍, ଅସୁବିଧା ପାଉଛନ୍।
ତଥାପି ବର୍ଷାର ବିପଦ ଉପରେ, ମାନେ ବିପଦ ସଂକେତ ଉପରେ ବନ୍ୟା।
ନିହାତି ଭାବରେ ଯାହା ରହିଛି, ବିପଦ ତ ଗୋଟେ ପ୍ରକାର ଟଳିଛି କହିବାକୁ ଗଲେ, ଯେହେତୁ ବନ୍ୟା ପାଣି କମୁଛି, କିନ୍ତୁ ତଳିଆ ଅଞ୍ଚଳର ଦୁଃଖ ବଢୁଛି। ସେଠାରେ ପ୍ରଶାସନ ଏପର୍ଯ୍ୟନ୍ତ ସମସ୍ତ ଗାଁରେ ପହଞ୍ଚି ପାରୁନି। କିନ୍ତୁ ଜିଲ୍ଲା ପ୍ରଶାସନର କହିବା କଥା, ଯାହା କାଲି ଗାଁକୁ ତଳେ ଯୋଉ ହରଭଙ୍ଗା ବ୍ଲକର 5ଟି ଗାଁକୁ ଇଭାକୁଏସନ କରାଯାଇଛି, ଆଶ୍ରୟସ୍ଥଳୀକୁ ଅଣାଯାଇଛି, କିନ୍ତୁ ବାସ୍ତବ ଚିତ୍ର ଦେଖିଲେ ସେମାନେ ପାଣି ଘେରରେ ରହିଛନ୍ତି। ଗାୟତ୍ରୀ।
ବିଲକୁଲ, ଯୋଉ କଥା ଆପଣ କହୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ବର୍ଷା ଯଦିଓ କମିଛି କିନ୍ତୁ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢିଛି। କିଛି ଲୋକଙ୍କୁ ଯଦିଓ ସ୍ଥାନାନ୍ତର କରାଯାଇଛି, ସେମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିନାହିଁ ଏବଂ ଯେଉଁ ଲୋକମାନେ ତଳିଆ ଅଞ୍ଚଳରେ ରହିଯାଇଛନ୍ତି ସେମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପ୍ରଶାସନ ହୁଏତ କେଉଁଠି ପହଞ୍ଚୁଛି, କେଉଁଠି ପହଞ୍ଚି ପାରୁନି। ତେଣୁ ଖୁବ୍ ଶୀଘ୍ର ଆଶା କରାଯାଉଛି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବେ ସେମାନଙ୍କର ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ସେପଟେ ବୈତରଣୀର ଶାଖା ନଦୀ କାଂସବାଂଶରେ ବନ୍ୟା ପାଣି ଆସିବା ଦ୍ୱାରା ଭଦ୍ରକର ଖଇରା ବଜାର ଉପରେ 2 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ବନ୍ୟା ପାଣି ଆସିବା ଦ୍ୱାରା କିଛି ସ୍ଥାନରେ ଘର ବୁଡ଼ିଛି। ତଳିଆ ଅଞ୍ଚଳର ଲୋକେ ପାଣି ଘେରରେ ରହିଛନ୍ତି। ଏପରିକି ଘର ଆଗରେ ଥିବା ଟ୍ୟୁବୱେଲ୍ ମଧ୍ୟ ବୁଡ଼ିଯାଇଛି। ସେହିପରି ମାର୍କେଟରେ ମଧ୍ୟ ପାଣି ପଶିଛି। ଅନ୍ୟପଟେ କିଛି ସ୍ଥାନରେ ଗଛ ପଡ଼ିଯିବା ଦ୍ୱାରା ରାସ୍ତାରେ ଯାତାୟାତ ମଧ୍ୟ ଠପ୍ ହୋଇଛି। ତେବେ ବୈତରଣୀର ଶାଖା ନଦୀ କାଂସବାକ୍ସରେ ବନ୍ୟା ପାଣି ଯେହେତୁ ଆସିଛି, ଭଦ୍ରକର ଖଇରା ବଜାର ଉପରେ 2 ଫୁଟରୁ ଅଧିକ ପାଣି, ରାସ୍ତା ଉପରେ ପାଣି ଚାଲୁଛି, ଘର ଦ୍ୱାର ଭାସି ଯାଇଛି। ଏଭଳି ସ୍ଥିତିରେ ଲୋକେ ଦିନ କାଟୁଛନ୍ତି। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି ଯେ ଭଦ୍ରକର କିଭଳି ବର୍ତ୍ତମାନ ଚିତ୍ର ଅଛି। ବୈତରଣୀ ନଦୀ ଫୁଲିବା ଦ୍ୱାରା ଆପଣ ଦେଖୁଥିବେ ଯେ ବିଭିନ୍ନ ସ୍ଥାନରେ କଟ୍ ଅଫ୍ ହେଇଛି। ସାଧାରଣତଃ ଯେଉଁ ଯିବା ଆସିବା ରାସ୍ତା ଗୁଡ଼ିକ ରହିଛି, ସିଏ ବର୍ତ୍ତମାନ ବୁଡ଼ି ଯାଇଛି, ଯାହାଫଳରେ କି ବିଭିନ୍ନ ଦେଖିବେ ଯେ ବିଭିନ୍ନ ଘର ଆଗରେ ମଧ୍ୟ ପାଣି ପଶିଛି ଏବଂ ଘର ଦାଣ୍ଡରେ କିଭଳି ପାଣି ଚାଲିଛି, ପାଣିର ସୁଅ ଚାଲିଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯଦି କହିବା ଯେ ବୈତରଣୀର ପ୍ରଭାବ ସିଧାସଳଖ ଧାମନଗର, ଭଣ୍ଡାରୀ ପୋଖରୀ ଏସବୁ ଯେଉଁ ବ୍ଲକ ରହିଛି, ଏସବୁ ବ୍ଲକର ବିଭିନ୍ନ ପଞ୍ଚାୟତ ଉପରେ ପଡ଼ିଛି। ଏବଂ ଆମେ ଯେଉଁ ଆପଣଙ୍କୁ ରାସ୍ତା ଦେଖାଉଛୁ, ଏଇ ରାସ୍ତାରେ ବର୍ତ୍ତମାନ ଯଦି ଦେଖିବେ ଯେ 5ରୁ 6ଟି ପଞ୍ଚାୟତ ରହିଥିଲା, ଯିଏକୁ ବର୍ତ୍ତମାନ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏବଂ ରାସ୍ତାରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କିଭଳି ଭାବରେ ପାଣି ରହିଛି। ପ୍ରାୟ ଯଦି ଆପଣ ଦେଖିବେ ଯେ 3 ଫୁଟ ବା ତାଠୁ ଅଧିକ ପାଣି ରହିଛି, ଯାହାଫଳରେ କି ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। କେବଳ ସେତିକି ନୁହେଁ, ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଜମିକି ରହିଛି, ଯାହାର ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ବିଭିନ୍ନ ଦୋକାନ ଘର ବା ହଉ ବା ଲୋକଙ୍କ ଘର ହଉ, ସେସବୁ ମଧ୍ୟ ବର୍ତ୍ତମାନ ଜଳାର୍ଣ୍ଣବ ହେଇଛି ଏବଂ ପାଣିରେ ବୁଡ଼ିବା ଆରମ୍ଭ ହେଲାଣି। ଏବଂ ଧୀରେ ଧୀରେ ଯଦି ଆପଣ ଦେଖିବେ ଯେ ଯେହେତୁ ସମୟ ଗଡ଼ୁଛି ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ବୈତରଣୀ ଆପଣ ଦେଖିବେ ଯେ ଆଖୁଆପଦାରେ ବିପଦ ସଂକେତ ଉପରେ ରହିଛି, ସେଇଭଳି ଭାବରେ ଆନନ୍ଦପୁରରେ ମଧ୍ୟ ବର୍ତ୍ତମାନ ବି ବିପଦ ସଂକେତ ଉପରେ ରହିଛି। ତେଣୁ ଆହୁରି ଜଳସ୍ତର ଏଇ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଗୁଡ଼ିକ ବଢ଼ିବାର ମଧ୍ୟ ଆଶଙ୍କା ଦେଖାଯାଉଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ବିଭିନ୍ନ ସ୍ଥାନରେ ମଧ୍ୟ ରାସ୍ତା ଉପରେ ପାଣି ଚାଲିଛି, ଘର ଦାଣ୍ଡରେ ପାଣି ଚାଲିଛି, ଆପଣଙ୍କୁ ଯେଉଁ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି ଏବଂ ଲୋକ ଆପଣ ଦେଖି ରେ ମଧ୍ୟ ପାଣି ପଶିଥିବାର ସିଧାସଳଖ ଦେଖିବାକୁ ମିଳୁଛି, ଯାହା ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏ ନିଶ୍ଚିତ ଭାବରେ କହିପାରିବା ଯେ ଇଏ ସିଧାସଳଖ ପ୍ରଭାବ ଯେଉଁ ବୈତରଣୀ ନଦୀର ସବୁଆଡ଼େ ପଡ଼ିଛି। ଏବଂ ଇଏ ଧାମନଗର ବ୍ଲକର ଆମେ ଚିତ୍ର ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ କିଭଳି ଲୋକମାନେ ପ୍ରଭାବିତ ହୋଇଛନ୍ତି ଆଉ କେତେ ପ୍ରଭାବ ପଡ଼ିଛି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ।